ଧୋନିଙ୍କ ପାଇଁ ଏତେ ପାଗଳାମି ଠିକ୍ ନୁହେଁ, ଚେନ୍ନାଇ ଫ୍ୟାନ୍କୁ ସତର୍କ କରାଇଲେ ରାଇଡୁ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ତାର ଅଭିଯାନ ଆରମ୍ଭ କରିସାରିଛି। ତେବେ ଏହାରି ଭିତରେ ଧୋନିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆପଣ ଦେଖିଥିବେ, ଧୋନିକୁ ନେଇ ଚେନ୍ନାଇ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ରହିଛି। 43 ବର୍ଷୀୟ ଏହି କ୍ରିକେଟର 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ହେଲେ ସେ ଲଗାତାର ଆଇପିଏଲ୍ ଖେଳି ଆସୁଛନ୍ତି। ସେ ନିମ୍ନ କ୍ରମରେ ବ୍ୟାଟିଂ ଆସି 10ରୁ 15 ବଲ୍ ଖେଳୁଛନ୍ତି। ଆଉ ସେ ବ୍ୟାଟିଂ ଆସିବା ସମୟରେ ଷ୍ଟାଡିୟମ ଧୋନି ଧୋନିରେ କମ୍ପି ଉଠୁଛି। ତେବେ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି ସିଏସ୍କେର ପୂର୍ବତନ ବ୍ୟାଟର ଅମ୍ବାତି ରାଇଡୁ। ଅମ୍ବାତି ରାଇଡୁଙ୍କ କହିବା କଥା ହେଲା, ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତି ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ଙ୍କ ଅଦ୍ଭୁତ ଭଲ ପାଇବା ଧୀରେ ଧୀରେ ହାନିକାରକ ହୋଇଚାଲିଛି, ଯାହା ଅନ୍ୟ ଖେଳାଳିଙ୍କ ପାଇଁ ଭଲ ନୁହେଁ, କାରଣ ଫ୍ୟାନ୍ସ କେବଳ ତାଙ୍କ ଥାଲାକୁ ଦେଖିବାକୁ ଚାହୁଁଛନ୍ତି। ରାଇଡୁଙ୍କ ଅନୁସାରେ ଦର୍ଶକଙ୍କ ସପୋର୍ଟ ପ୍ରଥମେ ଧୋନି ଓ ପରେ ଚେନ୍ନାଇ ପାଇଁ ରହୁଛି। ଏହା ଫଳରେ ଭବିଷ୍ୟତରେ ଟିମ୍ର ବ୍ରାଣ୍ଡିଂ ଉପରେ ଖରାପ ପ୍ରଭାବ ପଡ଼ିପାରେ, କାରଣ ଟିମ୍ କେବଳ ଜଣେ ଖେଳାଳିଙ୍କୁ ହିଁ ଅଧିକ ଗୁରୁତ୍ୱ ଦେଉଛି। ରାଇଡୁ ଆହୁରି କହିଛନ୍ତି କି ନୂଆ ଖେଳାଳିଙ୍କ ପାଇଁ ଦର୍ଶକଙ୍କ ସମର୍ଥନ ନିହାତି ଆବଶ୍ୟକ ରହିଥାଏ। ହେଲେ ଯେତେବେଳେ ଖେଳାଳି ଖେଳିବାକୁ ମଇଦାନକୁ ଓହ୍ଲାଇଥାଏ, ସେତେବେଳେ ଜାଣିବାକୁ ପାଇଥାଏ ଦର୍ଶକଙ୍କ ସମର୍ଥନ ଚେନ୍ନାଇ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ରହିଛି। ଏହା ପୁରାପୁରି ସ୍ପଷ୍ଟ, କାରଣ କିଛି ବର୍ଷ ହେବ ଟିମ୍କୁ ଏହିଭଳି ଭାବେ ପ୍ରସ୍ତୁତ କରାଯାଇଛି। ଟିମ୍ ଭିତରେ ବି କିଛି ଖେଳାଳିଙ୍କୁ ଏହା ଅନୁଭବ ହୋଇସାରିଛି। ଅନ୍ୟ ବ୍ୟାଟ୍ସମ୍ୟାନ୍ ଯେତେବେଳେ ବ୍ୟାଟିଂ ପାଇଁ ଆସୁଛନ୍ତି, ଫ୍ୟାନ୍ମାନେ ଚାହୁଁଛନ୍ତି ସେମାନେ ଶୀଘ୍ର ଆଉଟ୍ ହୋଇଯାଆନ୍ତୁ ଆଉ ମହେନ୍ଦ୍ର ସିଂ ଧୋନି ମଇଦାନକୁ ଆସନ୍ତୁ। ଏଥିପାଇଁ ଏହା ଟିକେ ଅଜବ ଲାଗେ। ମୁଁ ପୁରା ସଚ୍ଚୋଟର ସହ କହୁଛି, ଏହା ଖେଳ ପାଇଁ ଜମା ବି ଭଲ ନୁହେଁ। ସେହିପରି ରବୀନ୍ଦ୍ର ଜାଡେଜାଙ୍କୁ ନେଇ ସେ କହିଛନ୍ତି, ସେ ଅନେକ ଦିନ ହେବ ଟିମ୍ ପାଇଁ ଖେଳି ଆସୁଛନ୍ତି, ତାଙ୍କୁ ବି ଟିମ୍ର ସମର୍ଥନ ଆବଶ୍ୟକ। ଚେନ୍ନାଇ କୌଣସି ଦ୍ୱିତୀୟ ଖେଳାଳି ଏପରି ପ୍ରସ୍ତୁତ କରିନାହିଁ ଯିଏ ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ, କାରଣ ସେମାନେ ସବୁବେଳେ ଧୋନିକୁ ଗୁରୁତ୍ୱ ଦେଇ ଆସୁଛନ୍ତି। 30 ବର୍ଷୀୟ ଅମ୍ବାତି ରାଇଡୁ ଭାରତ ପାଇଁ 55 ଦିନିକିଆ ମ୍ୟାଚ୍ ଖେଳି 1694 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର 124 ରନ୍ ରହିଛି। ସେ 3 ଶତକ ଓ 10 ଅର୍ଦ୍ଧଶତକ ବି କରିଛନ୍ତି। ଯଦି ଆଇପିଏଲ୍ କଥା କହିବା, ତେବେ ରାଇଡୁ 204 ମ୍ୟାଚ୍ରେ 4348 ରନ୍ କରିଛନ୍ତି। ସେ ଚେନ୍ନାଇ ଓ ମୁମ୍ବାଇ ଦଳ ପାଇଁ ଆଇପିଏଲ୍ ଖେଳିଛନ୍ତି। Bureau report, Kanak news.